ଖୋର୍ଦ୍ଧା ନାଚୁଣୀରେ ଚାଞ୍ଚଲ୍ୟକର ଆଉ ଜଘନ୍ୟ ହତ୍ୟାକାଣ୍ଡ ଘଟଣାରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ମୃତ ମନୋରଞ୍ଜନଙ୍କ ବାପା ଗଙ୍ଗାଧର ମହାପାତ୍ର ଆଣିଛନ୍ତି ସାଂଘାତିକ ଅଭିଯୋଗ। ଅର୍ଥ ଲୋଭ ଆଉ ପରକୀୟା ପ୍ରୀତି ପାଇଁ ବୋହୂ ନିଲି ଦାସ ତାଙ୍କ ପୁଅକୁ ହତ୍ୟା କରିଥିବା ସେ ନାଚୁଣୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ କରିଛନ୍ତି, ତାଙ୍କ ପୁଅ କିଛି ଦିନ ତଳେ ତାଙ୍କଠାରୁ 10 ଲକ୍ଷ ଟଙ୍କା ନେଇଥିଲେ। ଏକ କାର୍ କିଣି ବ୍ୟବସାୟ କରିବା ପାଇଁ ଯୋଜନା କରିଥିଲେ। ତେବେ ଏହି 10 ଲକ୍ଷ ଟଙ୍କା ହଡ଼ପ କରିବା ପାଇଁ ବୋହୂ ନିଲି ଆଉ ତା ପୁରୁଷ ବନ୍ଧୁ ବିକ୍ରମ ସାହୁ ମିଶି ହତ୍ୟା କରିଥିବା ସେ ଅଭିଯୋଗ କରିଛନ୍ତି। ସେ କୋର୍ଟକୁ ଆଶ୍ରୟ ନେବେ ଆଉ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼ିବେ ବୋଲି କହିଛନ୍ତି। ବୋହୂ ନିଲି ତାଙ୍କୁ ଆଉ ତାଙ୍କ ପତ୍ନୀଙ୍କୁ ନିୟମିତ ମାନସିକ ନିର୍ଯାତନା ଦେଉଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି।
କ'ଣ ସେ ତ 7-8 ବର୍ଷ ହେଲା ମୋଠୁ ସେ ଅଲଗା ହେଇକି ଅଛି। ତା ସ୍ତ୍ରୀକି ନେଇ ସେ ଶ୍ୱଶୁର ଘରଟି ରହେ, ସମୟ ସମୟ ସେ ଘରକୁ ଯାଏ। ମୁଁ ସେ ଘର ଛାଡ଼ିକି ଯାଇକି ଅନ୍ୟଠି ଅଛି। ତେଣୁ ତାର ପଇସା ପତ୍ର ଯୋଗେ ତା ସ୍ତ୍ରୀ ତାକୁ ତ ମାରିଛି। ଆଉ ପଇସା ପତ୍ର ସେ ମୋଠୁ ଆଣେ, ବିକ୍ରି ଜମି ବିକ୍ରି ଆଣେ, ଆଉ ଇଏ ଘର ଡିହ ବିକି ପଇସା ମୁଁ ତାକୁ ଦେଇଛି। ତା ସ୍ତ୍ରୀ ବୋଲରେ ପଡ଼ିକି ଜାଗା ମଧ୍ୟ ତା ସ୍ତ୍ରୀ ତାକୁ ବତେଇଛି ଯେ ତୋ ବୋପାର ଜାଗା ଅଛି ବିକି, ମୋତେ ମନ ଇଚ୍ଛାରେ ଆଣିଛୁ, ମୁଁ ରହିବି କେମିତି? ପରକୀୟା ଥାଇପାରେ, ସେ ନିଶ୍ଚୟ ଥିବ। ଆଉ କ'ଣ ସେ ଏକୁଟିଆ ମାରିଛି ଲିଲି ଦାସ? ତା ସାଥିରେ ଆଉ ଜଣେ ତାର ଜଣେ ପ୍ରେମିକ ଜଣେ ଅଛି, ସିଏ ବି ତାକୁ ତା ସାଥିରେ ତାକୁ ସହଯୋଗ କରି ମାରିଥିବ। ପ୍ରେମ ଜଡ଼ିତ ସମ୍ପର୍କ ଥାଇକି ଟଙ୍କା ଦେଲେ ପୁଅ ଟଙ୍କା ଏବେ 6 ଲକ୍ଷ ଟଙ୍କା ଧରିକି ଆସିଲା ମାସେ ତଳେ। ତା ଟଙ୍କାଟା ତ ଜିଲି ସେଇ ଯେଉଁ ବୋହୂ ନାଁରେ ଅଛି, ବୋହୂ ପାସବୁକ୍ରେ ଅଛି। ଆଉ ତାକୁ ସିଏ କହିଲା ମୋତେ ଟଙ୍କା ଦିଏ ନା, ସିଏ କହିଲା ମୁଁ ଦେବିନି। ତେଣୁ ତାକୁ ଷଡ଼ଯନ୍ତ୍ର କରି ମାରିଛନ୍ତି, ଟଙ୍କା ଯୋଗେ ମାରିଛନ୍ତି। ଆଉ
ନାଚୁଣୀର ଦାରୁଗାଁ ନିକଟ ଜଙ୍ଗଲରେ ରବିବାର ଦିନ ଏକ ସୁଟକେସ୍ରୁ ଜଣେ ଯୁବକଙ୍କ ମୃତଦେହ ମିଳିଥିଲା। ପରେ ମୃତଦେହ ମନୋରଞ୍ଜନ ମହାପାତ୍ରଙ୍କର ବୋଲି ଜଣାପଡ଼ିଥିଲା। ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ସ୍ତ୍ରୀ ହିଁ ଷଡ଼ଯନ୍ତ୍ର ରଚିଥିଲେ। ଚାନ୍ଦପୁର ବଜାରରୁ ସେ ଏକ ସୁଟକେସ୍ କିଣିଥିଲେ, ଯାହାର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଥିଲା। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ସବୁ ନଜର କେନ୍ଦ୍ରୀଭୂତ କରିଥିଲା ଟ୍ରଲି ବ୍ୟାଗ୍ ଉପରେ। ତେବେ ଏହା ଏକ ବଡ଼ ଆକାରର ହୋଇଥିବାରୁ ଆଖପାଖ ସବୁ ବଡ଼ ବଡ଼ ଦୋକାନ ଏଭଳି ବ୍ୟାଗ୍ କେହି କିଣିଥିଲେ କି ତାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଆଉ ସବୁ ଦୋକାନର ସିସିଟିଭି ଫୁଟେଜ ଯାଞ୍ଚ ପରେ ଏ ଦୃଶ୍ୟ ସାମ୍ନାକୁ ଆସିଥିଲା।